ତୋତେ ଛାଡ଼ି କୁଆଡ଼େ ଯିବି ଲୋ?
ଆଉ କୁଆଡ଼େ ଯିବୁ, କୋଉଠି ରହିବୁ, କଣ କରିବୁ ସେ କଥା ମୁଁ ଜାଣିନି। ହେଲେ ତୋତେ ଆଜି ସବୁଦିନ ପାଇଁ ଘର ଛାଡ଼ି ଯିବାକୁ ହବ।
ଏ ବୋଉ,
ଆରେ ଯୋଉ ପତରରେ ଖାଇଲୁ ସେଇ ପତରରେ ତୁ ଝାଡ଼ା ଫେରିଦେଲୁ ନା। ଶୁଣ, ରାଧାର ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏ ଘରକୁ ଫେରିବୁନୁ। ଚାଲି ଯା ଏଠୁ।
ଏ ବୋଉ, ତୁ କହିବା ଅନୁସାରେ ମୁଁ ତ ରାଧା ହାତରୁ ଶଙ୍ଖା ଭାଙ୍ଗିଦେଲି, ତା ମଥାରୁ ସିନ୍ଦୁର ପୋଛିଦେଲି।
ଏ ପଛରେ କଣ ହବ? ଏଠି ରହିଲେ ତା ମଥାରୁ ସିନ୍ଦୁର ଲିଭିବନି କି ତା ହାତରୁ ଶଙ୍ଖା ଭାଙ୍ଗିବନି। ତମ ଅଜାଣତ ଭିତରେ ପୁଣି ତମ ସମ୍ପର୍କ ଗଢି ଉଠିବ। ଶୁଣ ସାଇ, ଯଦି ତୁ ଘରର ମଙ୍ଗଳ ଚାହୁଁଛୁ, ଆମ ସମସ୍ତଙ୍କୁ ଶାନ୍ତିରେ ରଖିବାକୁ ଚାହୁଁଛୁ, ତାହେଲେ ତୋତେ ଏବେ ଏଠୁ ଯିବାକୁ ପଡିବ।
ଏ ବୋଉ, ବୋଉଲୋ, ତୁ ମତେ ଛାଡ଼ି ବଞ୍ଚି ପାରିବୁ ତ?
ଚାଲି ଯା ଏଠୁ। ବହୁତ ଭଲରେ ବଞ୍ଚିବି, ବହୁତ ଭଲରେ ବଞ୍ଚିବି। ତୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ସବୁ ଦୁଃଖକୁ ଜାବୁଡ଼ି ଧରି ଯେମିତି ବଞ୍ଚି ଆସିଛି, ଆଜି ବି ସେମିତି ବଞ୍ଚିବି। ମୋ ଛାତିକୁ ପଥର କରି ବଞ୍ଚିବି। ଚାଲି ଯା ଏଠୁ, ଚାଲି ଯା କହୁଛି। ଆରେ ଯାଉନୁ କାହିଁକି?
ଏ ବୋଉ, ତୁ ଏତେ ନିଷ୍ଠୁର ହେଇଯାନି ଲୋ ବୋଉ। ମତେ ପର କରିଦେଲା ଲୋ ବୋଉ।
ଆରେ ତୁ ଏଠୁ ଯାଉନୁ କାହିଁକି? ତୋତେ ତୋ ବୋଉର ନିୟମ।
ଏ ବୋଉ, ରାଳ ପକେଇଦେଲୁ ନା, ରାଳ ପକେଇଦେଲୁ ଯେ ମୋ ମୁଣ୍ଡରେ ଦୁଃଖର ପାହାଡ଼ ଲଦିଦେଲୁ ଲୋ ବୋଉ। ଜୀବନ ସାରା ଏ ଦୁଃଖର ମୁଣ୍ଡରେ ମୁଁ ବାଟ ଚାଲିବି ଲୋ। ଏ ବୋଉ, ମୋର ଆଉ ଦୁଃଖ ସରିବନି ମରିବା ଯାଏ।
ହାତେ ଭାଗ୍ୟ ଡୋରି ତାର ଧରି ଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ହାତେ ଭାଗ୍ୟ ଡୋରି ତାର ଧରି ଅଛି ଯିଏ, ସଂସାର ରଥକୁ ପରା ଚଲାଏ ତ ସିଏ। ସମୟ ସୁଅରେ ପୁଣି, ସମୟ ସୁଅରେ ପୁଣି ସବୁ ହଜିଯାଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।